ଦଣ୍ଡରୁ ଯେ ଶାସ୍ତି ଦେବେ ମହାଜ୍ୟୋତି। ତାଙ୍କର ବାରତା ନ ବୁଝିଲ ଏକା, ଶାସ୍ତି ଦେବାଠାରେ ସାକ୍ଷୀ। ଚରଣ ବନ୍ଦିଲେ ଏକାକ୍ଷର ତଲେ, ଆଦିରୁ ଜାତ ମୂଳ। ବିଚାର କରିଲେ ଗୋବିନ୍ଦ ଚରଣ, ଭଜ ବ୍ରହ୍ମ ଜ୍ଞାନ ପାଦ। ଲୟ ଯେବେ ଚିତ ମନରେ ଦେଖିବ, ଆରତ ଜନ୍ମରେ ବେଦ ବାଣୀ ଶିକ୍ଷା ଦେବ। ଆରତେ ରଖିବ ପୃଥିବୀର ଫଳ। ଯାହା ବିଚାରିବ ମନ କର୍ଣ୍ଣ ଦେଇ, ବିଚାରିବ ମନ ଚିତ। ଭଜିବ ଗୋବିନ୍ଦ, ପାଇବ ମୁକୁନ୍ଦ, ଚରଣ ଲଭିବ ସେହି। ଆନନ୍ଦିତ ଜ୍ଞାନ ଲେଖିବ ପରମ ଶକ୍ତି ପାଇବଟି ମତି। ଜ୍ଞାନରୁ ବାରତା ଜଗତରେ ଦାତା ଲେଖିଛନ୍ତି ମହାନୀତି। ଗୋବିନ୍ଦ ଚରଣ ଭଜ, ଶକ୍ତି ଜ୍ଞାନ ଭଜ, ଆନନ୍ଦରେ ରୂପ। ଭଜିବ ଗୋବିନ୍ଦ ପାଦେ ଚିତ ମନ୍ଦ, ଦୈବ ଭିଆଣ ମାନ। ହରସରେ ଚିତ ଲାଗି ଦଣ୍ଡକାଳ, ବିଚାରିବ ମନ ଦେଇ। ଶୁଣ ଏ ଜଗତ ବ୍ରହ୍ମାଣ୍ଡ ବିଚାର କରିଅଛ ଫଳ ଗୋଟି। ଆନନ୍ଦେ ବିଚାର ମନ ଦେବନ୍ତ, ଗୋବିନ୍ଦ ବିଚାର ଶକ୍ତି। ମୂଳ ଧର୍ମ ଜ୍ଞାନ ଲେଖି ପରମ ବ୍ରହ୍ମ, ପରମ କାରଣ ଗୋଟି। ଜ୍ଞାନରୁ ବାରତା ଲେଖି ମହାନୀତି, ଦାତାର ଗୋବିନ୍ଦ ମୁକ୍ତି। ହରି ନାମ ଭଜ ସାର ଏ ଗୋବିନ୍ଦ ଚରଣ ମୁକତି। ଲଭିବ ଆନନ୍ଦ ଗୋବିନ୍ଦ ଯେ ଚନ୍ଦ୍ର, ବିଚାରିବ ଗୋଟି ଗୋଟି। ଏ ଫଳ କରତା ବିଚାରିବ ଏକା, ମନ ଦେଇ ଶୁଣ ସୃଷ୍ଟି। କରୁଣା କେଶବ ଅନନ୍ତ ଭିତର, ଲଭିବ ଆନନ୍ଦ ପୁରେ। ଜ୍ୟୋତି ବ୍ରହ୍ମ ଜ୍ଞାନ ସାର ଜୀବ ଅଟେ, ଶୂନ୍ୟ ବ୍ରହ୍ମ ମାୟା ଧର। ଲେଖିଛନ୍ତି ହରି କବିତା ବଚନ, ଗୁରୁ ଜ୍ଞାନ ପାଦେ ଲୟ। ଏମନ୍ତ କବିତା ଲେଖୁଛନ୍ତି ଦାତା, ଗୁରୁ ଜ୍ଞାନ ନାମ ସେହି। ଅନନ୍ତ ବଚନ ଯୁଗ ଯୁଗାନ୍ତର, ମହିମା ଗୁଣର ଶକ୍ତି। ବିଚାର ମନରେ ରଖିବେ ସଂସାରେ, ଭଲ ମନ୍ଦ ଗୁଣ ସୃଷ୍ଟି। ଦୈବ ରମଣ ବିଚାରିବ ଗୁଣ, ଆତ୍ମା ଯୋଗ କଲା ନୀତି। ଧର୍ମ ଆଚରଣ ବିଚାରଣ କର, ମୂଳ ଧର୍ମ ଅଟେ ସବୁ। ଶକ୍ତି ଭଲ ମନ୍ଦ ବିଚାର ଗୋବିନ୍ଦ, ତୋଷ ମନ ଚିତେ ଆଉ। ଲକ୍ଷଣ ଗୋବିନ୍ଦ ଚରଣ ଯେ ମନ୍ଦ, ବିଚାରିଲେ ଫଳ ସବୁ। ଗୋବିନ୍ଦ ଚରଣ ଚିନ୍ତି ମନ ଜ୍ଞାନ, ଭାବୁଥିବ ନାମ ଆଉ। ବେଦ ଦେବ ଋଷି।
ଲାଗିଛି ରେ ଜ୍ୟୋତି ବ୍ରହ୍ମ ଜ୍ଞାନ ମାୟା ଗୁଣ। ଧର୍ମ ସନାତନ ଧରିଅଛ ବ୍ରହ୍ମ ନିରଞ୍ଜନ ରୂପ ଦେବ। କରୁଣା କେଶବ ମାଧବ ଅନନ୍ତ କୃଷ୍ଣ ଜ୍ୟୋତିର୍ମୟ ଦାତା। ଦୈବ କଳା ମାଣିକ୍ୟ ଫଳର ଯେ ଶକ୍ତି ଏକା। ମୂଳ ଡାଲ କରି ଗୋବିନ୍ଦ ଯେ ହରି ଲଗାଇଲେ ତାହା ଏକା। ଚରଣ ଭଜିବ ମନରେ ବିଚାରି ଶକ୍ତି ଦିଅ ଗୁରୁ ଦାତା।